ଆଜିର କୁଇଜରେ ମଜାଦାର ଢଗଢ଼ମାଳି ବିଷୟରେ ଜାଣିବା। ତିନୋଟି ଅକ୍ଷରେ ନାମ ମୋହର, ମୁଁ କିଏ ତୁମେ ବିଚାର କର। ଦେହ ସାରା ମୋର ଅଟଇ କଣା, ମଣିଷର ଶତ୍ରୁ ହୁଏ ଯେ ବଣା। ପ୍ରଥମ ଦ୍ୱିତୀୟ ମିଶାଇ ଦେଲେ ସେହି ଶତ୍ରୁ ନାମ ବୁଝାଏ ଭଲେ। ଦ୍ୱିତୀୟ ତୃତୀୟ କରିଲେ ଯୋଗ, ପକ୍ଷୀର ନାମ ବୁଝାଏ ଆଗ। ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ମଶାରୀ। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ତାହା କ'ଣ ଯାହା ଗାଁରୁ ସହର ବୁଲୁଥାଏ କିନ୍ତୁ ମନ୍ଦିର ଯିବାକୁ ଡରୁଥାଏ? ଉତ୍ତର ହେଉଛି ଚପଲ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମା ଠାରୁ ଜନ୍ମିଥାଏ, ପୁଣି ମାକୁ ଛୁଇଁଲେ ମରିଯାଏ। ଏହାର ଉତ୍ତର ହେଉଛି ଲୁଣ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଇ ମଲା ନ ଦେଇ ମଲା, ଦେଖି ମଲା ନ ଦେଖି ମଲା, ଏହା କାହାକୁ ବୁଝାଏ? ଉତ୍ତର ହେଉଛି ବଳି, ରାବଣ, କଂସ, ଦଶରଥ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ସମସ୍ତଙ୍କ ପାଖରେ ଥାଇ ଚାହିଁଲେ ବି ବଦଳେଇ ହେବନି? ଉତ୍ତର ହେଉଛି ନିଜର ଭାଗ୍ୟ। ପରବର୍ତ୍ତୀ ପ୍ରଶ୍ନ, ନିଜେ ନ କୁହେ କିଏ କହିଲେ ଜବାବ ଦିଏ? ବହୁତ ସହଜ ପ୍ରଶ୍ନ, ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଉତ୍ତର ମାଇକ୍ ବା ଇକୋ ସାଉଣ୍ଡ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମିତି କେଉଁ ଶବ୍ଦ ଅଛି ଯେଉଁଠି ଫୁଲ, ଫଳ ଓ ମିଠାର ନାମ ଆସିଥାଏ? ଉତ୍ତର ହେଉଛି ଗୋଲାପ ଜାମୁନ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜାଗା ଅଛି ଯେଉଁଠିକୁ ବାହା ହୋଇନଥିବା ପୁଅ ଝିଅ ଯାଇପାରିବେ ନାହିଁ? ଉତ୍ତର ହେଉଛି ଶ୍ୱଶୁର ଘର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଏମିତି କ'ଣ ଅଛି ଯେ କି ମଲା ପରେ ବି ଛିଡ଼ା ହୋଇ ରହିଥାଏ? ଉତ୍ତର ହେଉଛି ଗଛ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ତାହାକୁ ଯେତେ ଟାଣୁଥିଲେ ସେତେ ସରି ସରିଯାଏ? ଉତ୍ତର ହେଉଛି ସିଗାରେଟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାହା କ'ଣ ଯାହାକୁ ଥରେ କିଣୁ, ପ୍ରତ୍ୟେକ ଦିନ ବ୍ୟବହାର କରୁ, କିନ୍ତୁ ବର୍ଷ ଶେଷରେ ବ୍ୟବହାର ନ କରିଥାଉ? ଏହାର ଉତ୍ତର ହେଉଛି କ୍ୟାଲେଣ୍ଡର। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା କଞ୍ଚା ଥିଲେ ଲତପତ କରେ ଏବଂ ପାଚିଗଲେ ଟାଣ ହୋଇଯାଏ? ଉତ୍ତର ହେଉଛି ମାଟି ହାଣ୍ଡି।